କବିସୂର୍ଯ୍ୟନଗର ସିଏଚ୍ଏସିର ବିକଳ ଚିତ୍ର। ନିୟମରେ 6 ଜଣ ଡାକ୍ତର, ବାସ୍ତବରେ ଶୂନ। ବରିଡା ପିଏଚ୍ସିରୁ ଡାକ୍ତର ଆଣି କରାଯାଉଛି କାମଚଳା ରୋଗୀ ସେବା। ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହେଉଛନ୍ତି ରୋଗୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇବା ପରେ ଏଠି 6 ଜଣ ଡାକ୍ତର ରହିବା ନିୟମ ଥିବାବେଳେ ଜଣେ ବି ଡାକ୍ତର ନଥିବା ଲୁକାୟିତ ଘଟଣା ପଦାକୁ ଆସିଲା। ହେଲେ କାମଚଳା ପାଇଁ ବରିଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦିନକ ପାଇଁ ଡାକ୍ତର ଆଣି କରାଯାଉଛି ରୋଗୀ ଚିକିତ୍ସା। ଏଠି ସେବା ନାଁରେ ଚାଲିଛି ମାରଣ ନୀତି। ସରକାର ଅସହାୟ, ଦୁର୍ବଳ ପ୍ରଶାସନ ପାଇଁ ଆଜି ଲୋକେ ମରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଯାହା ସୂଚନା ମିଳିଛି, ଫାଙ୍କା ପଡ଼ୁଛି ଡାକ୍ତରଖାନା। ଆଜି ବହୁ ରୋଗୀ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ମୁମୂର୍ଷୁ ଅବସ୍ଥାରେ ନିରାଶ ହୋଇ ଆସ୍କା ଯାଇଥିବା ଘଟଣା ପରେ ଡାକ୍ତରଖାନାର ଅସଲ ଚେହେରା ପଦାରେ ପଡ଼ିଛି। ସାଧାରଣ ଲୋକେ ଜୀବନ ମରଣ ସମସ୍ୟାରେ ଆସୁଛନ୍ତି ଡାକ୍ତରଖାନାକୁ, କିନ୍ତୁ ଦେଖା ମିଳୁନି ଡାକ୍ତରଙ୍କୁ। ଆଜି କିଛି ସମୟ ଡାକ୍ତରଖାନାରେ ଡାକ୍ତରଙ୍କୁ ଅପେକ୍ଷା କରି ଉତ୍ତେଜନା ଦେଖାଯାଇଥିଲା।
ମାଡ଼ ହେଲା ବୁଢ଼ା ଆଙ୍ଗୁଠିଟା, ସେ ଆମର ଗରମ ହାଉ ବାଜିକିରି। ଆଜ୍ଞା, ମୁଁ ଆସିଲି ଯେ 4 ଘଣ୍ଟା ହେଲା ଆସିଲିଣି। ମୁଁ ଆସିବା ପାଖାପାଖି ମୁଁ ଦେଖୁଛି ଗୋଟେ ଛୋଟ ପିଲାଟେ ଆଉ ଗୋଟେ ବୟସ୍କ ଲୋକଟେ, ସିଏ ମର୍ମାହତ ଅବସ୍ଥାରେ। ସିଏ ଏବେ ଆସିକା ମେଡ଼ିକାଲ କି ଆମର କାଟ ମେଡ଼ିକାଲ ଗଲେଣି, କିନ୍ତୁ ଏଠି ଗୋଟିଏ ବି ଡାକ୍ତର ଦେଖା ନାହିଁ କି ଆମର ଯେଉଁ ଅଛନ୍ତି, ଯେଉଁ ଆମର କର୍ମଚାରୀ ତାଙ୍କର, ସେମାନଙ୍କୁ ପଚାରିଲେ କହୁଛନ୍ତି କୌଣସି ଡାକ୍ତର ଫାକ୍ତର ନାହାନ୍ତି, ଆଉ ତୁମେ ଏଇଠିକି ପଳ, ସେଇଠିକି ପଳ, ଏମିତି ଆମକୁ ଓଲଟା ସିଧା କଥା କହୁଛନ୍ତି। ତ ଆମେ ଚାରିଆଡ଼େ ଦେଖିଲା ସବୁ ଚାରିଆଡ଼େ ତାଲା ପଡ଼ିଛି। ଆଜ୍ଞା, କ'ଣ କରୁ ଆମେ? ସାଧାରଣ ଲୋକ ଅବସ୍ଥା ହେଉଛୁ, ଆମଠୁ ଆହୁରି ଗରିବ ଯେଉଁ ଲୋକ ଯାଏ ତାଙ୍କ ଆହୁରି କେମିତି ଅବସ୍ଥା ହେଉଥିବେ, ସେଇଟା ଏକା ଆମେ ଭାବୁଛୁ।
ଗୋଟେ କୁକୁର ଚୋବେଇ ଦେଲା, ଗୋଟେ ଦେଢ଼ ଘଣ୍ଟା ହେଲାଣି। ବର୍ତ୍ତମାନ ଏଇଟା ଆସି ବସିଛୁ, କୌଣସି ଡକ୍ଟର ନୁହଁ। ଏଇଠି ଡକେଇଲେ ବୋଲୁଛନ୍ତି ନାଇଁ ଆସିନାହାନ୍ତି, ଆସିବେ, ଇଏ କରିବେ, ସବୁ ଦୁନିଆ ପ୍ରକାର କଥା କହୁଛନ୍ତି। ବର୍ତ୍ତମାନ ଆମର ଚିକିତ୍ସା ବି ହେଇପାରୁନି। ଆହୁରି ଗୋଟେ ଝିଅଟେ, ଛୋଟ ଗୋଟେ 10 ବର୍ଷର ଝିଅଟେ ଗୋଟେ କ'ଣ ଗୋଟେ ଚୋବେଇ ଦେଲା, ସିଏ ବି ରିଟର୍ଣ୍ଣ ଯାଇଛନ୍ତି। ଆମେ 5-7 ଜଣ ବହୁତ ଅବସ୍ଥା ହେଉଛି।
ଅବସ୍ଥାରେ।
କାହାକୁ ଅଭିଯୋଗ କଲେ କି ଏବେ ଆଉ?
ଏଇଟା ମେଡ଼ିକାଲରେ ଜଣେଇଲି, ତାପରେ ଏବେ ଆଜ୍ଞା କହିଲି କାହାକୁ ଜଣେଇନୁ ଏବେ ଆଉ ଆଜ୍ଞା। ଏଇଠି ତ ଆପଣ ମେଡ଼ିକାଲରେ କିଏ ନାହାନ୍ତି ଆଜ୍ଞା। ଗୋଟେ କିଏ ଗୋଟେ ଅଛନ୍ତି ସେଇଠି, ସେ ଗୋଟେ ପିଅନ ନା କିଏ ଗୋଟେ ଅଛନ୍ତି, ସିଏ ପଚାରିଲୁ, ସେ କହିଲେ କି ଆସିନାହାନ୍ତି, ଆସିବେ ଖାଇକିରି, ଏମିତି କହିଲେ। ନାହାନ୍ତି।
ଡାକ୍ତର ପାଖରେ
ରୋଗୀ ଆସିଲେ ହଇରାଣ ହଉନାହାନ୍ତି?
ରୋଗୀ ଆସିଲେ ହଇରାଣ କ'ଣ ଆଜ୍ଞା, ନିଜେ ଆମେ ଅବସ୍ଥା ହେଉଛନ୍ତି, ଦେଖୁନାହାନ୍ତି। କୁକୁର ଚୋବେଇ ଦେଢ଼ ଘଣ୍ଟା ହେଲାଣି, ବାଇକ କୁକୁର ଚୋବେଇକିରି ଆମେ ନିଜେ ଅବସ୍ଥା ହେଉଛୁ, ଅନ୍ୟ ଲୋକ ତ କଥା ଆହୁରି ଦୂରର କଥା ଅଛି। ଏବେ ଗୋଟେ ଝିଅ ଗୋଟେ ଧରି ଆଜ୍ଞା ଗୋଟେ ଅନ୍ୟ କେଉଁଠି ଜାଗାକୁ ଧରି ଗଲେ।
ଟିକେ ଆସିଲି ଡ୍ରେସିଂ କରିବା ପାଇଁ, ଡାକ୍ତର ଦେଖା ଆସୁନି। 15-20 ଦିନ ଲାଗୁଛି ଡ୍ରେସିଂ କରି, ଡାକ୍ତର ଦେଖେଇବ ନାହିଁ।
ହେଲେ ହଇରାଣ କିଛି ହଉନ?
ହଁ।
ହଇରାଣ କିଛି ହଉନ?
ଆଉ କ'ଣ ହଜର ହଇରାଣ, ଆଉ କୁଆଡ଼େ ଯିବା କଥା ଦେଖେଇବ ଆଉ।
ହେଲେ ଏଡ଼େ ବଡ଼ ବିଲ୍ଡିଂ, କିଏ ରହୁନାହାନ୍ତି, କିଛି କଷ୍ଟ ଲାଗୁନି? କଷ୍ଟ ଲାଗୁନି କିଛି?
କଷ୍ଟ ଲାଗୁନି, ଲାଗିଲେ କେଁ କରିବି? ଆମ ଦ୍ୱାରା କେଣ ହେବାକୁ ଅଛି?
କାହାକୁ?
ବହୁ ରୋଗୀ ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିବା ଦେଖିବାକୁ ମିଳିଛି। କିଛି ସମୟ ପରେ ଡେପୁଟେସନରେ ଥିବା ଡକ୍ଟର ଗୋଟି ଗୋଟି କରି ସତ କହିଦେଲେ।
ଆକ୍ଚୁଆଲି ଏଠି ତ ସେମିତିରେ ବି ସାର୍ ମାନେ CDM ଅଣ୍ଡରରେ ମଧ୍ୟ ଏଠି କହିଛନ୍ତି ଯେ ପ୍ରାୟତଃ ଷ୍ଟାଫ୍ ଏବେ ନାହାନ୍ତି, ପ୍ରାୟତଃ PG ପାଇଁ ସମସ୍ତେ ଲିଭ୍ରେ ଅଛନ୍ତି, ମାନେ ଯାଇଛନ୍ତି ଅଲରେଡ଼ି। ଆଉ ଦୁଇ ଜଣ ତ ଅଛନ୍ତି ଅଲରେଡ଼ି, ଆଉ ଡକ୍ଟରର ସ୍କାରସିଟି ରହିଛି। ତ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟର ସଫିସିଏଣ୍ଟ ନ ହେବେ, ସେତେବେଳେ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହିବ ହିଁ ଓଭିୟସଲି। କାହିଁକିନା ଆମର ଡକ୍ଟର ରିକ୍ରୁଟମେଣ୍ଟ OPSC ବର୍ତ୍ତମାନ ଚାଲିଛି। ସେ ରିକ୍ରୁଟମେଣ୍ଟ ହେଇସାରିଲା ପରେ ଏଠି ଡକ୍ଟରର ପୁରା କମ୍ପ୍ଲିଟ୍ ହେଇପାରିବ ଫିଲ୍ଅପ୍। ସୋ ସେଥିଲାଗି ଆମେ ସାର୍ଙ୍କୁ କହୁଛୁ, କହିଛୁ, ଆମର ଇନଚାର୍ଜ ଯିଏ ଅଛନ୍ତି ସେ ବି କହିଛନ୍ତି ଯେ ଏଠି ସଫିସିଏଣ୍ଟ ଡକ୍ଟର ଦିଅନ୍ତୁ। ଆଉ ମୋର ତ PHC ବରିଡ଼ାରେ ଅଛି, ଆଉ ମୁଁ ଆଜି ଆସିଛି ଏଠି ଡ୍ୟୁଟି କରିବା ପାଇଁ। ରେଫରାଲ୍ ହସ୍ପିଟାଲ ଓଭିୟସଲି, କିନ୍ତୁ ଅଲ୍ ଓଭର୍ ଓଡ଼ିଶାରେ ଡକ୍ଟରର ସର୍ଟେଜ୍ ରହିଛି। ଆଉ ଏଇଟା ଯେତେବେଳେ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହୋଇପାରିବ, ସେତେବେଳେ ପର୍ଯ୍ୟନ୍ତ ଇଭେନ୍ ଇନ୍ ଏଇଟା ନୁହେଁ, ଅନେକ ଗୁଡ଼ା PHC, CHC ମଧ୍ୟ ଭ୍ୟାକେନ୍ସି ରହିଛି।
ସାର୍, ବର୍ତ୍ତମାନ କବିସୂର୍ଯ୍ୟନଗରରେ କେତେ ଜଣ ଡାକ୍ତର ଅଛନ୍ତି?
ବର୍ତ୍ତମାନ ମୁଁ ତ PHC ବରିଡ଼ାରେ ଅଛି, ସେଇଟା ଆମର ଇନଚାର୍ଜ ହିଁ କହିପାରିବେ କେତେ କ'ଣ ଅଛନ୍ତି।
ଆଜି ସାର୍ ଆପଣ ଆଜି ଡ୍ୟୁଟି କେତେ ଦିନ?
ମୁଁ ତ କହିପାରିବିନି। ଆଜି ମୋର ଗୋଟେ ଦିନ ଅଛି ମୋର।
ଆଉ ଅନ୍ୟ ଡାକ୍ତର କିଏ ଅଛନ୍ତି?
ନାଇଁ, ମୋର ଅଛି, ଅନ୍ୟମାନେ ଯିଏ ଥିବେ ସେମାନେ ଇନଚାର୍ଜକୁ ଆପଣ।
ଇନଚାର୍ଜ କିଏ ଅଛନ୍ତି ବର୍ତ୍ତମାନ ସାର୍?
ଏବେ ଇନଚାର୍ଜ ଆମର ଡକ୍ଟର ଅଖିଳେଶ ସାହୁ ଅଛନ୍ତି।
କୋଉଠି ଅଛି?
ଆମର CHC କବିସୂର୍ଯ୍ୟନଗର।
ହେଲେ ସେ ନାହାନ୍ତି ଆଜି?
ସେ ଥିବେ, ଅଫିସରେ ଥିବେ।
ହେଲେ କବିସୂର୍ଯ୍ୟନଗର ଡାକ୍ତରଖାନାରେ କେବେ ପୁରା ହେବ ଡାକ୍ତର ପଦବୀ? ବିନା ଡାକ୍ତରରେ କେମିତି ଚାଲିଛି ଡାକ୍ତରଖାନା? ଲୋକଙ୍କୁ ମାରିବାକୁ ସରକାରଙ୍କର ଏଭଳି ମିଛ ପ୍ରଚାର ପ୍ରସାର କେତେ ଦିନ ବୋଲି ରୋଗୀ ପ୍ରଶ୍ନ କଲେଣି।
ବସୁଛି ରୋଗୀ କଲ୍ୟାଣ ସମିତି। ପୂର୍ବ ଇନଚାର୍ଜ କାହିଁକି ଲୋକଙ୍କୁ ଲୁଚାଇ ରଖିଥିଲେ ଅବ୍ୟବସ୍ଥା ବୋଲି ପ୍ରଶ୍ନ ପଚାରିବା ବେଳେ ଆଉ କେତେ ଲୋକ ମରିଲେ ଚେତିବ ପ୍ରଶାସନ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।